ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ସାଲେପୁର ବ୍ଲକ କଟରପା ପଞ୍ଚାୟତର କଟରପା ଗ୍ରାମର ଅନାଦି ଦାସଙ୍କ 6 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସନ୍ଧ୍ୟା ସମୟରେ ଧୂପବତୀରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। 6 ବଖରା ଘର ସହିତ 30 ବସ୍ତା ଉଷୁନା ଧାନ, 20 ବସ୍ତା ଅରୁଆ ଧାନ, ଚାଉଳ, ମୁଗ, ବିରି, ଟଙ୍କା ପଇସା, ଲୁଗାପଟା ଓ ଘରର ସମ୍ପୂର୍ଣ୍ଣ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା ବେଳେ ଅନାଦି ଦାସଙ୍କ ଗୋଡ଼ ଓ ହାତରେ ନିଆଁ ଲାଗିଯିବାରୁ ଫୋଟକା ହୋଇଯାଇଛି। ପରିବାର କିପରି ଚଳିବ ଏନେଇ ପରିବାର ଲୋକ ଚିନ୍ତାରେ ଅଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେବା ସହିତ ତୁରନ୍ତ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ସାଲେପୁର ତହସିଲଦାରଙ୍କୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ଗ୍ରାମ ପଞ୍ଚାୟତ। ଆଜି ଏଠି ଯେଉଁ 6 ବଖରା ଘର ଭସ୍ମୀଭୂତ ହୋଇଯାଇଛି, ସେଠି ବହୁତ କିଛି କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ଘରଟି ନଷ୍ଟ ହୋଇଯାଇଛି, କାନ୍ଥ ମଧ୍ୟ ପଡ଼ିଯାଇଛି। କ୍ୟାମେରା ପର୍ସନ କହିବେ ସେ ଦେଖେଇବେ କେଉଁଭଳି ପରିସ୍ଥିତି ହେଇଛି। ବର୍ତ୍ତମାନ ଏଠି ତାଙ୍କ ଘର ଲୋକ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ତାଙ୍କର କ୍ଷୟକ୍ଷତି ହେଇଛି। ଆଉ ତାଙ୍କର ମଧ୍ୟ ଜଣେ ଆହତ ହୋଇଛନ୍ତି, ନିଆଁରେ ପୋଡ଼ି ହେଇକି ଜଣେ ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ଆସୁଛି, ଆଗାମୀ ସରକାର ଡିକ୍ଲେୟାର କରିସାରିଲେଣି ଯେ ୟେସ୍ ନାମକ ଏକ ବାତ୍ୟା ଆସୁଛି, ବର୍ତ୍ତମାନ ସେ କିଭଳି ଭାବରେ ଏଠି ରହିବେ, କ'ଣ ଖାଇବେ, କେମିତି ଚଳିବେ, ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ନାଁଟି କହିବେ?
ମୋ ନାଁ ଉର୍ବଶୀ ଦାସ, ପିତା ଅନାଦି ଦାସ।
ବର୍ତ୍ତମାନ ଯେଉଁ ଆପଣଙ୍କର କ୍ଷୟକ୍ଷତି ହେଇଛି, 6 ବଖରା ଘର ଭସ୍ମୀଭୂତ ହେଇଛି, କ'ଣ କହିବେ?
6 ବଖରା ଘର କ୍ଷୟକ୍ଷତି ହେଇଛି, କିଛି ନାହିଁ ସାର୍, ଲୁଗାପଟା କିଛି ନାହିଁ। ତା ଦେହରେ ବୁଢ଼ା ବାପାଙ୍କର ଦେହ ପଡ଼ିଯାଇଛି, ସେ ପୁରା ଏଞ୍ଜଡ଼ ଅବସ୍ଥାରେ ଗୋଡ଼ ପଡ଼ିଯାଇଛି। ଧାନ ଚାଉଳ ଲୁଗାପଟା ପଇସା ପତ୍ର କବାଟ ଝରକା କିଛି ବୋଲି କିଛି ନାହିଁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ କିଛି ଯଦି ସହାୟତା ତାଙ୍କୁ ମିଳନ୍ତା। ଆଗକୁ ପୁଣି ବାତ୍ୟା ଆସୁଛି, କେମିତି କ'ଣ ସେ ବାତ୍ୟାକୁ ସେମାନେ ଫେସ୍ କରିବେ, କେମିତି ଆମେ ରହିବୁ, କ'ଣ ଖାଇବୁ, କେମିତି ଚଳିବୁ, ସେଗୁଡ଼ାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ କିଛିଟା ସହାୟତା ଦେଲେ ଆମେ ଚିର ଉପକୃତ ହୁଅନ୍ତୁ।
ବର୍ତ୍ତମାନ ସେ ତାଙ୍କର ଦୁଃଖଟି ସରକାରଙ୍କୁ ନିବେଦନ କରିଛନ୍ତି ଗଣମାଧ୍ୟମ ମାଧ୍ୟମରେ। ବର୍ତ୍ତମାନ ଏଇଭଳି ପରିସ୍ଥିତିରେ, ବାତ୍ୟା ପରିସ୍ଥିତିରେ ସେ କେମିତି ରହିବେ, ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି।
ମୋ ନାଁ ଗଙ୍ଗାଧର ଦାସ, ମୋ ବାପାଙ୍କ ନାଁ ଅନାଦି ଦାସ।
ଏ ଯେଉଁ ଅଗ୍ନିକାଣ୍ଡ ଘଟିଲା, କେମିତି କ'ଣ ହେଇଛି?
ଆଜ୍ଞା କିଛି ନୁହେଁ, ଆମେ ପଦାରେ ସଞ୍ଜବେଳେ ସନ୍ଧ୍ୟା ଟାଇମ୍ରେ ସଞ୍ଜ ଦେଇକି ପଦାରେ ଅଛନ୍ତି ସବୁ ବସିଥିଲୁ ଆମେ, ଦେଖିଲା ବେଳକୁ ଘରେ ନିଆଁ ଜଳିଲା, ଉଠିଛି। ଆଉ ନଷ୍ଟ ଆଜ୍ଞା 30-40 ବସ୍ତା ଖଣ୍ଡେ ଧାନ ଥିଲା, ଉଷୁନା ଧାନ, ଆଉ ଅରୁଆ ଧାନ ବି ଥିଲା 20 ବସ୍ତା ଖଣ୍ଡେ, ଟଙ୍କା ପଇସା ଥିଲା, ମୁଗ ବି ଥିଲା।
କେତେ କ'ଣ ନଷ୍ଟ ହେଇଛି? ବର୍ତ୍ତମାନ ଯେଉଁ ଆହତ ହୋଇଛନ୍ତି, କେତେ କ'ଣ କ୍ଷତି ହେଇଛି?
ଗୋଡ଼ ଆଜ୍ଞା ଗୋଟେ ସାଇଡ଼୍, ଡାହାଣ ସାଇଡ଼୍ ଟିକେ ଜଳିଯାଇଛି ଗୋଡ଼।
ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ନିବେଦନ ଏହି ଆମେ କରୁଛୁ ଯେ ଆମର ଏ ଆର୍ଥିକ ସହାୟତା, ବୁଢ଼ା ବାପା ମାଆର ଟିକେ କିଛି ସହାୟତା ମିଳିଲେ ବାପା ମା' ଟିକେ ଉପକୃତ।
ଅନାଦି ଦାସ।
ଯେଉଁ ଘର ପୋଡ଼ିଯାଇଛି, ଆପଣଙ୍କର ଗୋଡ଼ ପୋଡ଼ିଯାଇଛି, ଆପଣ ଆହତ ହୋଇଛନ୍ତି, କ'ଣ କହିବେ, କେମିତି କ'ଣ ହେଲା ସବୁ?
କେମିତି କ'ଣ ଧୂପ ଦିଆହେଇଥିଲା ଚଉରା ପାଖରେ, କେମିତି କ'ଣ ଲାଗିଲା ମୁଁ ଆଜ୍ଞା କହିପାରିବିନି।
କେତେବେଳ ସମୟରେ ନିଆଁଟି ଲାଗିଥିଲା?
7ଟା ହେବ। 7ଟା।
ଆପଣଙ୍କର ଆହତ ହୋଇଛନ୍ତି, ଆପଣଙ୍କର କୋଉଠି କ'ଣ?
ହାତ କ'ଣ ଗୋଡ଼ଟା ପୋଡ଼ିଗଲା ଆଉ ନିଆଁ ଲାଗିଗଲା, ମୋତେ ଟାଣିଟୁଣିକି ଆଣିଚିନି, ଘୋଷାଡ଼ି ଆଣିଲେ। ଆଉ
ବର୍ତ୍ତମାନ କ'ଣ କହିବେ, ଏ ଯେଉଁ ବାତ୍ୟା ଆସୁଛି, ଆପଣଙ୍କର ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଯାଇଛି, କ'ଣ କହିବେ?
ଆଉ କ'ଣ କହିବି ଆଜ୍ଞା, ଆଉ କେମିତି କ'ଣ ରହିବେ, ଯାହା କରିବେ ଆଉ ସରକାର ଯାହା କରିବେ। ଆଉ
ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।